ଆଇଭି ଡ୍ରିପ୍ ଭିଟାମିନ୍ ଥେରାପି ବା ଭିଟାମିନ୍ ସାଲାଇନ୍ ସୁନ୍ଦର ହେବାକୁ ଆଜିକାଲି ବିଶ୍ୱସ୍ତରରେ ଖୁବ୍ ଚାହିଦା ରହିଛି ଏହି ଥେରାପିର। ସେଲିବ୍ରିଟିମାନଙ୍କଠାରୁ ନେଇ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ପର୍ଯ୍ୟନ୍ତ ସମସ୍ତେ ପଡ଼ିଛନ୍ତି ଏହାର ପ୍ରେମରେ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଥେରାପି ଓ କାହିଁକି ଏତେ ଡିମାଣ୍ଡ। ଦାବି କରାଯାଉଛି, ଏହି ଥେରାପି ମାଧ୍ୟମରେ କମ୍ ପରିଶ୍ରମ ଓ କମ୍ ସମୟରେ ଜଣେ ସୁନ୍ଦରତା ପାଇପାରିବ, ଚେହେରା ଇନଷ୍ଟାଗ୍ଲୋ କରିବା ସହ ସ୍କିନ୍ ହାଇଡ୍ରେସନ୍ ହୋଇପାରିବ। ଏପରିକି ଏହି ଥେରାପି ଦ୍ୱାରା ବୟସ ବୃଦ୍ଧି ବି ରୋକି ହୋଇପାରିବ ଏବଂ ଆପଣ ଦୀର୍ଘ ଦିନ ଯାଏ ୟଙ୍ଗ ଦେଖାଯିବେ ବୋଲି ଦାବି ହେଉଛି। ଏହି ଥେରାପିରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟସ୍ ଆଦିକୁ ସିଧାସଳଖ ଶରୀର ଭିତରକୁ ସାଲାଇନ୍ ମାଧ୍ୟମରେ ପଠାଯାଏ, ଯଦ୍ୱାରା ତୁରନ୍ତ ସୁଫଳ ମିଳିବ ବୋଲି ଦାବି କରାଯାଇଛି। ସେପଟେ ଏହାର ସାଇଡ୍ ଇଫେକ୍ଟ ନେଇ ଚର୍ଚ୍ଚା ବି କିଛି କମ୍ ନୁହେଁ। ବିନା କୌଣସି ଶାରୀରିକ ସମସ୍ୟାରେ ଏଭଳି ଭିଟାମିନ୍ ସାଲାଇନ୍ ଥେରାପି ହୁଏତ ଲାଭ ବଦଳରେ ଶରୀରର କ୍ଷତି କରିପାରେ ବୋଲି ଆଶଙ୍କା ବି ପ୍ରକାଶ ପାଇଛି। ଆବଶ୍ୟକତାଠୁ ଅଧିକ ଭିଟାମିନ୍, ମିନେରାଲ ଲିଭର ସମସ୍ୟା ସହ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆଡ଼କୁ ଟାଣି ନେଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କସ୍ମେଟିକ୍ ସର୍ଜନ ଡାକ୍ତର ଅକ୍ଷୟ ରାଉତ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ରାଉତ, ଏଠି ଆପଣ ଦେଖୁଥିବେ, ଏଇ ଯେଉଁ ଥେରାପି କଥା ବର୍ତ୍ତମାନ ଆମେ କହୁଛେ, ଭଗବାନଙ୍କ ସୃଷ୍ଟି ସୁନ୍ଦର ବା ଅସୁନ୍ଦର ହେବେ, କିନ୍ତୁ ବର୍ତ୍ତମାନ ମଣିଷ ତାକୁ ନିଜେ ପରିବର୍ତ୍ତନ କରିବାକୁ ଚାହୁଁଛି। ଏହାକୁ ଆପଣ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଖାସ କରିକି ଯୋଉ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ଆମର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ଗୋଟେ କିଛି ଚଏସ୍ ଦିଆଯାଏ, ଲାଇଫରେ କ'ଣ କରିବାକୁ ଚାହୁଁ, ମାନେ ଇଚ୍ଛା ଅଛି ଲାଇଫରେ ନା ସୁନ୍ଦର ହବାକୁ ଆଉ ଗୋରା ହବାକୁ। ଏଇଟା ମୁଁ କହୁନି, ଏଇଟା ଜଣେ ଆମେରିକାନ ସାଙ୍ଗ ମୋର ମତେ ଆସି ପଚାରୁଥିଲେ ଯେ ଲୋକ ଇଣ୍ଡିଆରେ ଏତେ ଅବସେସ୍ କାହିଁକି ଯେ ଗୋରା ହବା ପାଇଁ, କିମ୍ବା ଯୋଉଟା ସାଉଥ ଆମେରିକାନ କଣ୍ଟ୍ରିଜରେ ସେମାନେ ଚାହାନ୍ତି ଯେ ରାତାରାତି କେମିତି ଗୋରା ହେଇଯିବେ ଆଉ ସୁନ୍ଦର ଦେଖାଯିବେ। ସେ ପାଇଁ ମାର୍କେଟରେ ବହୁତ ପ୍ରକାର ଜିନିଷ ବାହାରୁଛି, କ୍ରିମ୍ ଠାରୁ ଆରମ୍ଭ କରି ଟାବଲେଟ ଆଣ୍ଡ ଇଞ୍ଜେକ୍ସନ୍ସ। ଆଉ ରିସେଣ୍ଟ ଯୋଉ ଚାଲିଛି, ମାନେ ଟ୍ରେଣ୍ଡ ଚାଲିଛି, ସେଟା ହଉଛି ଇଞ୍ଜେକ୍ସନ ନିଆହଉଛି, ଇଞ୍ଜେକ୍ସନ ବଳରେ ଗୋରା ହବାକୁ ଚାହୁଁଛନ୍ତି। ଆଉ ଏଇଟା ଖାଲି ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି ବା ଶୋ ବିଜନେସ୍ ଅଛନ୍ତି ସେମାନେ ନୁହନ୍ତି, ଗାଁ ଗହଳିରେ ଝିଅମାନେ ବି ଏଇଟା କରିବା ପାଇଁ ପଛଉନାହାନ୍ତି। ଶୁଣନ୍ତୁ, ଯୋଉ ଆର୍ଟିକଲରେ କୁହାଯାଉଛି ଯେ ଜଣେ ଫିଲ୍ମ ଷ୍ଟାର ବାହାରର, ସିଏ ଭିଟାମିନ୍ ଇଞ୍ଜେକ୍ସନ ନେଲେ, ତାର ସାଇଡ ଇଫେକ୍ଟ ହେଲା ଆଣ୍ଡ ସାଇଡ ଇଫେକ୍ଟ ହେଇକି ସେ ତାଙ୍କର ଅସୁବିଧାରେ ପଡ଼ିଲେ ସିଏ। ଆମେ ୟୁଜୁଆଲି ଆମର ଯୋଉ ପ୍ରାକ୍ଟିସରେ ଲାଷ୍ଟ 20 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ଆମେ ଆକ୍ଚୁଆଲି ଦଉଛୁ ଗୋଟେ ଇଞ୍ଜେକ୍ସନ ଗ୍ଲୁଟାଥାୟନ। ଗ୍ଲୁଟାଥାୟନ ଯାହାର କାମ ହେଲା କି ଯୋଉ ମେଲାନିନ୍, ଯୋଉଟା ବଡିର ପିଗମେଣ୍ଟ ଆଣୁଛୁ ବା କଳା ଦେଖାଯାଉଛି ଆମେ, ସେ ମେଲାନିନ୍ ଅତ୍ୟଧିକ ପରିମାଣରେ ଯଦି ଚମଡ଼ାରେ ରହୁଛି ତାହେଲେ ଜଣେ କଳା ଦେଖାଯିବ, ମେଲାନିନ୍ କମ ରହିଲେ ସେ ଗୋରା ଦେଖାଯିବ। ତେଣୁ ଗ୍ଲୁଟାଥାୟନର କାମ ହେଲା, ତାର ଗୋଟେ ଏନଜାଇମ୍ ଟାଇରୋସିନେଜ ଅଛି, ଟାଇରୋସିନେଜ ପାଥକୁ ବ୍ଲକ୍ କରିଦେଇକି ସେଟା ହଉଛି ୟୁ ମେଲାନିନରୁ ଫିଓ ମେଲାନିନ୍ ବା ଲାଇଟର କଲର ଆଡକୁ ନେଇଯାଏ। ତେଣୁ ସେଟା ହେଲା ଗ୍ଲୁଟାଥାୟନର ରୋଲ। ଆଉ ରହିଲା ଭିଟାମିନ୍। ଭିଟାମିନ୍ ହେଲା ଭିଟାମିନ୍ ସି, ତା ସହିତ ଦେଲେ ସେଟା ଗୋଟେ ଷ୍ଟେବିଲିଟି ମେଣ୍ଟେନ କରେ ଆଉ ତାର ଇଫେକ୍ଟଟା ମାନେ କୁଇକର ହେଇଯାଏ ଆଉ ମାନେ କାଳସ୍ଥାୟୀ ରହେ, ମାନେ ହଉଛି ଚିରସ୍ଥାୟୀ କହିହବନି, ବଟ୍ କିଛି କିଛି ବର୍ଷ ପାଇଁ ସେଟା ଇଫେକ୍ଟଟା ରହିବ।
କିଛି ବର୍ଷ
କିନ୍ତୁ ଖାଲି ଯେ ଭିଟାମିନ୍, ସବୁ ଯାକ ଭିଟାମିନ୍ ଯୋଉ ଥେରାପି କହୁଛନ୍ତି, ସେଟା ଜଣେ ଆଇଦର ସିକ୍ ଅଛି, ଆଣ୍ଟିବାୟୋଟିକ୍ସ ନଉଛି କି ଗୋଟେ କ୍ରୋନିକ ଡିଜିଜରେ ମାନେ ଟ୍ରିଟମେଣ୍ଟ ହଉଛି, ସେଥିପାଇଁ ଆମେ ଭିଟାମିନ୍ ବି ଦଉ, ସେଟା ଲିମିଟେଡ କ୍ୱାଣ୍ଟିଟିରେ। କିନ୍ତୁ ଏଇ ଯୋଉଟା କହିଲି ଗ୍ଲୁଟାଥାୟନ କିମ୍ବା ଭିଟାମିନ୍ ସି, ଭିଟାମିନ୍ ସି ହେଲା ଗୋଟେ water soluble vitamin. Water soluble ମାନେ ଆମେ ଯେତେ ପରିମାଣରେ ଖାଇଲେ ବି ବଡିରେ ଟକ୍ସିସିଟି ବା ଅଧିକ ସାଇଡ ଇଫେକ୍ଟ କରେଇବନି, ସେଟା ପରିସ୍ରାରେ ପଳେଇଯିବ। କିନ୍ତୁ ଯଦି ଅଲଗା ଭିଟାମିନ୍, ଯେମିତି ଭିଟାମିନ୍ ବି କୁହାଯାଉଛି କିମ୍ବା ଡି କୁହାଯାଉଛି, ସେଗୁଡ଼ା ସ୍କିନ୍ ଉପରେ ଭଲ ଇଫେକ୍ଟ ଅଛି, ବଟ୍ ଲିମିଟେଡ କ୍ୱାଣ୍ଟିଟିରେ ନେଲେ ଆମେ ଭଲ ଇଫେକ୍ଟ ପାଇପାରିବୁ। ଯଦି ଆମେ ଅତ୍ୟଧିକ ପରିମାଣରେ ତାକୁ ନବୁ, ତାହେଲେ ଭିଟାମିନ୍
ଡାକ୍ତର ରାଉତ, ଯଦି ଆମେ ଦେଖିବା, ବିଦେଶରେ ଏହାର ବହୁଳ ଭାବରେ ବ୍ୟବହାର କରାଯାଉଛି, କାରଣ ଏହା କେବଳ ଗୋରା କରୁନି, ଏହା ମଣିଷକୁ ୟଙ୍ଗ ମଧ୍ୟ ମାନେ ଦେଖାଉଛି ଯେ ଆପଣ ବୟସ ବାର୍ଦ୍ଧକ୍ୟ ଆପଣଙ୍କୁ ଜଣାପଡ଼ିବନି, ଏ କଥା ମଧ୍ୟ କୁହାଯାଉଛି। ତାପରେ ଭାରତକୁ ଆସିଛି ଆଉ ଭାରତରେ ମଧ୍ୟ ଲୋକପ୍ରିୟ ହେବାରେ ଲାଗିଛି ଏହା।
ହଁ, ଭାରତରେ ଡେଫିନେଟଲି ଆଜିକା ଦିନରେ ଲୋକପ୍ରିୟ ନୁହଁ, ଭାରତରେ ଲାଷ୍ଟ 15 ବର୍ଷ ହେଲାଣି ଏଇଟା ଲୋକପ୍ରିୟ ଅଛି। ମିଡିଆକୁ ସେତେ ଯାଉନଥିଲା ଏ ମ୍ୟାଟର, କାରଣ ଲୋକ କରେଇକି ଚୁପଚାପ ପଳଉଥିଲେ ଆଉ କହିବାକୁ ଚାହୁଁନଥିଲେ ଯେ ଆମେ ସେଇ ଯୋଗୁରୁ ଗୋରା ହେଇଗଲୁ। କିନ୍ତୁ ଗୋରା ହବାର ଯୋଉ କ୍ୱାଣ୍ଟିଫିକେସନ, କେତେ ଜଣେ ଗୋରା ହବ, ସେ ତ ଆଉ ୱେଷ୍ଟର୍ଣ୍ଣ ପିପୁଲ ଭଳିଆ ଗୋରା ହେଇଯିବନି।
କେବଳ ବାର୍ଦ୍ଧକ୍ୟ ମାନେ ଆପଣ ଯଦି କହୁଛନ୍ତି ଗୋରା କଥା ନୁହେଁ ଡାକ୍ତର ରାଉତ, ଏଠି ଆମେ କହିପାରିବା ଯେ ଏହା କେବଳ ଗୋରା କରୁନି, ଏହା ବାର୍ଦ୍ଧକ୍ୟ ମଧ୍ୟ ଲୁଚଉଛି, ମାନେ ଆପଣଙ୍କୁ ଜଣାପଡ଼ିବନି ଆପଣ ବାର୍ଦ୍ଧକ୍ୟ।
ତାର କଲରରେ ଚେଞ୍ଜେସ୍ ଆସିବ। ଆଉ ସେଇଟା ବହୁତ କିଛି ଡିପେଣ୍ଡ କରୁଛି। ହଁ, ଶୁଣନ୍ତୁ ଆଜ୍ଞା, ଯୋଉ ଗ୍ଲୁଟାଥାୟନ କୁହାଯାଉଛି ବା ଭିଟାମିନ ସି କୁହାଯାଉଛି, ସେଟା ହଉଛି ଗୋଟେ ଆଣ୍ଟି ଅକ୍ସିଡାଣ୍ଟ। ଆଉ ଫ୍ରି ରେଡିକାଲକୁ ସେ ବଡିରୁ, ଫ୍ରି ରେଡିକାଲ ଯୋଉଟା କି ସ୍କାଭେଞ୍ଜର ବୋଲି କହନ୍ତି, ଯୋଉଟା ବଡିକୁ କ୍ଷତି କରାଉଛି, ସେଥିରେ କଣ କଣ ହଉଛି ଭଲ ଗୁଣ ଅଛି ଶୁଣନ୍ତୁ ଆଜ୍ଞା। ସେଥିରେ ହଉଛି ଯେମିତି ହେଲା ଆଣ୍ଟି ଏଜିଂ, ଏଜିଂ ପ୍ରୋସେସକୁ କମ କରେଇବ, ଆଣ୍ଟି ରିଙ୍କିଲ୍ସ, ରିଙ୍କିଲ୍ସ କମ କରେଇବ, ଆଣ୍ଟି ଆକ୍ନି, ବ୍ରଣ ଯୋଉ ଦାଗ କିମ୍ବା କଳା ଦାଗକୁ କମ କରେଇବ, ତା ସହିତ କଲରକୁ ଚେଞ୍ଜ କରେଇବ। ଏତେ ଗୋଟେ ଗୁଡାଏ ଇଫେକ୍ଟ ତାର ରହୁଛି, because ତାର ସୋଲ ଇଫେକ୍ଟ ହଉଛି ଏଟା ଗୋଟେ ଆମିନୋ ଏସିଡ। ଗ୍ଲୁଟାଥାୟନ ଯୋଉ ଆମେ ୟୁଜ କରୁଛୁ, ଏଟା ଗୋଟେ amino acid naturally produced in liver. Liver ତାକୁ ପ୍ରଡ୍ୟୁସ କରେ। ଆଉ ଆମେ ଯୋଉମାନେ ଖରାପ ଡିଜିଜ ବା ମର୍ବିଡ କ୍ରନିକ ଡିଜିଜରେ ସଫର କରୁଥାନ୍ତି, ତାଙ୍କୁ ଏ ଇଞ୍ଜେକ୍ସନ ବି ଦିଆଯାଏ, ତାଙ୍କର ବଡିରେ ଫ୍ରି ରେଡିକାଲ୍ସ ଆଉ ଆଣ୍ଟି ଅକ୍ସିଡାଣ୍ଟ ଇଫେକ୍ଟ ବଢେଇବା ପାଇଁ। ଆଣ୍ଟି ଅକ୍ସିଡାଣ୍ଟ ଇଫେକ୍ଟ ବଢେଇଲେ ଫ୍ରି ରେଡିକାଲ କମିବ। ଫ୍ରି ରେଡିକାଲ କମିଲେ ବଡିରୁ ସେଟା ଏଜିଂ ପ୍ରୋସେସ ହଉଛି ମାନେ କମିଯିବ, ଜଣେ ଗୋରା ଦେଖାଯିବ, ପିଗମେଣ୍ଟେସନ କମିଯିବ, ଯୋଉ ଟାୟାର୍ଡନେସ୍ ଅଛି ସିଏ ବି କମିଯିବ। ଏସବୁ ତାର ଗୁଡାଏ ଭଲ ଇଫେକ୍ଟ ଅଛି। କିନ୍ତୁ ସବୁବେଳେ ଅତିରୁ ଇତି, ଯେମିତି ଗୋଟେ ସବୁବେଳେ ଲିମିଟେଡ କ୍ୱାଣ୍ଟିଟି ଅଛି। ଆପଣ ଯଦି ତାକୁ ମିସୟୁଜ କରିବେ କିମ୍ବା କୌଣସି ଡକ୍ଟର ପରାମର୍ଶ ନ ନେଇକି ୟୁଜ କରିବେ, ତାର ଖରାପ ପରିମାଣ ବି ପରିଣତି ବି ଆମକୁ ମିଳିବ।
ଡାକ୍ତର ରାଉତ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଅଧିକ ଯେଉଁ ଭିଟାମିନ୍ ସାଲାଇନ୍ ଥେରାପି ଦିଆଯାଉଛି, ଏହାଦ୍ୱାରା ଲାଭ ବଦଳରେ ଶରୀରରେ କ୍ଷତି ମଧ୍ୟ ଏହା କରିପାରେ ବୋଲି କୁହାଯାଉଛି। ଏ ଚର୍ଚ୍ଚା ମଧ୍ୟ ହେଉଛି ବର୍ତ୍ତମାନ।
ହଁ, ମୁଁ ଯେମିତି ଆପଣଙ୍କୁ କହିଲି କ୍ଷତି କଣ କରଉଛି, ଯେମିତି ଭିଟାମିନ ତ ଖାଲି ଭିଟାମିନ ସି ଟା ନୁହଁ, ଏ, ବି, ସି, ଡି ସବୁ ଯାକ ଅଛି। ଅନଲି ଭିଟାମିନ ସି ହଉଛି ୱାଟର ସଲ୍ୟୁବଲ, ଯୋଉଟା ଆମେ ଖାଇଲେ ବି ବଡିର ଜଳୀୟ ଅଂଶରେ ସେ ସଲ୍ୟୁବଲ ହେଇକି ବାହାରିଯିବ। କିନ୍ତୁ ରେଷ୍ଟ ଯୋଉ ଭିଟାମିନ ଗୁଡା ରହୁଛି, ଖାସ କରିକି ବି ହଉଛି ଯଦି ବଡିରେ ଆକୁମୁଲେଟ କଲା କିମ୍ବା ଡି ଆକୁମୁଲେଟ କଲା, ସେଟା ଟକ୍ସିସିଟି ଅଛି। ଟକ୍ସିସିଟି ମାନେ ସେଟା ଖରାପ ବା ସାଇଡ ଇଫେକ୍ଟ, ଆମେ ଯାହା ଲେମେନ୍ ଲାଙ୍ଗୁଏଜରେ କହୁଛୁ। ସେ ଖରାପ ଇଫେକ୍ଟରେ ଲିଭରକୁ ଫେଲିଓର କରିଦେଇପାରେ, ଅଦର କିଡନୀକୁ ଆଫେକ୍ଟ କରିପାରେ କିମ୍ବା ସ୍କିନକୁ ବି ଖରାପ କରିଦେଇପାରେ। ତେଣୁ ତାର ଭଲ ଇଫେକ୍ଟ ସହିତ ଯଦି ଆମେ ପ୍ରପର ପ୍ରପୋର୍ସନରେ ୟୁଜ କରିବୁ, ଭଲ ଇଫେକ୍ଟ ପାଇବୁ। ଅଧିକ ପ୍ରପୋର୍ସନରେ ୟୁଜ କଲେ ଖରାପ ଇଫେକ୍ଟ ପାଇବୁ।
ଡାକ୍ତର ରାଉତ, ଯଦି ଆମେ ଦେଖିବା ଆମ ଶରୀରରେ ଯେତିକି ଭିଟାମିନ୍ ଆଉ ମିନେରାଲ ଆବଶ୍ୟକ ଅଛି, ତାଠାରୁ ଯଦି ଅଧିକ ଭିଟାମିନ୍ ଆଉ ମିନେରାଲ ହେଉଛି, ତେବେ କ'ଣ କ'ଣ ସବୁ କ୍ଷତି କରିପାରେ ଆମ ଶରୀରର?
ଶୁଣନ୍ତୁ, ଆମେ ଯୋଉ ଆମର ମେନ୍ ମାନେ ଡିସ୍କସନର ମ୍ୟାଟର ହେଲା ଆମେ ଯୋଉ ଇଞ୍ଜେକ୍ସନ ନଉଛୁ। ଇଞ୍ଜେକ୍ସନର ଫାଷ୍ଟ ଲୋକ ଜାଣିବା ଦରକାର, ଏ ଇଞ୍ଜେକ୍ସନରେ ଯାହା ଗ୍ଲୁଟାଥାୟନ ହଉ ବା ଭିଟାମିନ ଇଞ୍ଜେକ୍ସନ ହଉ, ଆର ପ୍ରଥମ ସାଇଡ ଇଫେକ୍ଟ କଣ ରହୁଛି। ପ୍ରଥମ ସାଇଡ ଇଫେକ୍ଟ ହେଲା ଆଲର୍ଜିକ ରିଆକ୍ସନ୍ସ। ଆମେ ଯୋଉ ପ୍ରିଜରଭେଟିଭ ୟୁଜ ହଉଛି, ସେ ଇଞ୍ଜେକ୍ସନଟା ତ ହଉଛି ମାନେ ଚିରସ୍ଥାୟୀ କରିବା ପାଇଁ, ଯୋଉ ଏକ୍ସପାରି ଡେଟ୍, ଯୋଉ ଲଙ୍ଗ ଏକ୍ସପାରି ଡେଟ୍ କରିବା ପାଇଁ ତାକୁ ଯୋଉ ପ୍ରିଜରଭେଟିଭ ୟୁଜ ହଉଛି, ସେଟା ସମସ୍ତଙ୍କ ବଡିକୁ ସୁଟ୍ ନ କରିପାରେ। ତେଣୁ ସେଟା ହଉଛି ପ୍ରଥମ ଇଫେକ୍ଟ, ଯିଏକି ଆଲର୍ଜି ରିଆକ୍ସନ କରିକି ବଡିରେ ଖରାପ ଇଫେକ୍ଟ ବା ଇଭେନ ପେସେଣ୍ଟ ବି ମରିଯାଇପାରେ। ଦ୍ୱିତୀୟ ହେଲା ଯୋଉମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି ବା ପ୍ରେଗନାନ୍ସି ଅଛି, ସେମାନଙ୍କୁ ଏ ଡ୍ରଗ ଦିଆଯାଏ ନାହିଁ, କଣ୍ଟ୍ରା ଇଣ୍ଡିକେଟେଡ। ତୃତୀୟ ଜିନିଷ ହେଲା ଯୋଉମାନେ ହଉଛନ୍ତି ହାର୍ଟ ଏଲମେଣ୍ଟ, ହାର୍ଟ ଡିଜିଜ କିଛିଟା ପ୍ରି ଏକ୍ଜିଷ୍ଟିଂ ରହୁଛି ବା ଲଙ୍ଗସ ଡିଜିଜ ରହୁଛି, ଯେମିତି ଆଜମା, ଏଇ ରୋଗୀମାନଙ୍କୁ ଯଦି ପ୍ରି ଏକ୍ଜିଷ୍ଟିଂ ଆଜମା ରହୁଛି କିମ୍ବା ହାର୍ଟ ଡିଜିଜ ରହୁଛି, ଏ ଗ୍ଲୁଟାଥାୟନ ବା ଭିଟାମିନ ସି ଇଞ୍ଜେକ୍ସନ ବର୍ଜିତ କରିବା ଦରକାର, କାରଣ ସେଟା କଲା ମାନେ ତା ବଡିରେ ଖରାପ ଇଫେକ୍ଟ ଆସିବ। ତେଣୁ ଆମେ ତାକୁ ଜାଣିବା କେମିତି? ଫାଷ୍ଟ ହଉଛି ଆମେ ସ୍କିନ୍ ଟେଷ୍ଟ କରୁ ଯେ ଆଲର୍ଜି ଅଛି କି ନାହିଁ ତାକୁ ଏ ଡ୍ରଗ। ଯଦି ଆଲର୍ଜି ଆସିଲା, ମୋ ପାଖରେ ବି ପେସେଣ୍ଟ ଆସିଛନ୍ତି, ମୁଁ ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ସେମାନେ ରେଡି ହେଇକି ରହିକି ସେ ଇଞ୍ଜେକ୍ସନ ପ୍ରିପାରେସନ ସରିଛି, କିନ୍ତୁ ଆଲର୍ଜି।
ନିଶ୍ଚିତ ଭାବରେ ଡାକ୍ତର ରାଉତ, ଆମେ କହିପାରିବା ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ତା ଅପେକ୍ଷା ଆମେ ଯଦି କହିବା ଶରୀରକୁ ଆଗେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।